ଅତି ବିଧ୍ୱଂସକାରୀ ହେଲା ଅତି ବିରଳ ବାତ୍ୟା। ଚାରି ଦେଶରେ ମହାପ୍ରଳୟ ରଚିଲେ ବଙ୍ଗୋପସାଗରର ଯୋଡ଼ା ବାତ୍ୟା। ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆରେ ତାଣ୍ଡବ କଲେ ବାତ୍ୟା ସେନ୍ୟାର ଓ ଡିଟୱା। ହଜାରେରୁ ଅଧିକ ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା ଆହୁରି କେତେ ବଢ଼ିବ ତାର ଠିକଣା ନାହିଁ। ଶହ ଶହ ଲୋକ ନିଖୋଜ ଅଛନ୍ତି। ନଭେମ୍ବର ଶେଷ ଭାଗରେ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଦୁଇ ଅତି ବିରଳ ବାତ୍ୟା ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ ଓ ଶ୍ରୀଲଙ୍କାରେ ବ୍ୟାପକ ଧ୍ୱଂସଲୀଳା କରିଛି। ବେଶୀ କ୍ଷୟକ୍ଷତି କରିନି ପବନ, କିନ୍ତୁ ବର୍ଷା ଆଣିଛି ଜଳପ୍ରଳୟ। ଭୟଙ୍କର ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ ଛାରଖାର ହୋଇଯାଇଛି ଚାରି ଦେଶ। ଯୁଆଡ଼େ ଚାହିଁଲେ ଧ୍ୱଂସର ଚିତ୍ର। ଶହ ଶହ ଗାଁ ମାଟିରେ ପୋତି ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ଧୋଇଯାଇଛି ରାସ୍ତା, ଭାସିଯାଇଛି ପୋଲ, ଚାରିଆଡ଼େ ହାହାକାର ସ୍ଥିତି। କେବଳ ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 500 ଟପିଲାଣି। 500ରୁ ଅଧିକ ନିଖୋଜ ଅଛନ୍ତି। ଥାଇଲାଣ୍ଡରେ 200ରୁ ଅଧିକ ଜୀବନ ନେଇଛି ସେନ୍ୟାର। 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମାଲେସିଆରେ ମଧ୍ୟ 150 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ସେନ୍ୟାର ଯୋଗୁଁ 2025 ସି ଗେମ୍ସ କାର୍ଯ୍ୟକ୍ରମ ସ୍ଥାନାନ୍ତର ହୋଇଛି। ସେହିପରି ବାତ୍ୟା ଡିଟୱା ଶ୍ରୀଲଙ୍କାକୁ ଶ୍ରୀହୀନ କରିଦେଇଛି। ନେଲାଣି 350ରୁ ଅଧିକ ଜୀବନ। ପ୍ରାୟ 400 ଲୋକ ନିଖୋଜ ଅଛନ୍ତି। ଧ୍ୱଂସଲୀଳା କରିଛି ଭୟଙ୍କର ବନ୍ୟା ଓ ଭୂସ୍ଖଳନ। ଭାରତ ଉପକୂଳରେ ମଧ୍ୟ ଧନ ଜୀବନ ହାନି କରିଛି ଡିଟୱା। ଆଗ ପଛ ହୋଇ ସୃଷ୍ଟି ହୋଇଥିଲା ଦୁଇଟି ସିଷ୍ଟମ। ଆଗ ପଛ ହୋଇ ବାତ୍ୟାର ରୂପ ନେଇଥିଲା। ବାତ୍ୟା ସେନ୍ୟାର ନଭେମ୍ବର 22ରେ ପୂର୍ବ ଇଣ୍ଡୋନେସିଆ ନିକଟସ୍ଥ ମାଲାକା ପ୍ରଣାଳୀରେ ସୃଷ୍ଟି ହୋଇଥିଲା। ୟୁଏଇ ଦ୍ୱାରା ଏହାର ନାମକରଣ ହୋଇଥିଲା। ସେନ୍ୟାର ଅର୍ଥ ଆରବୀ ଭାଷାରେ ସିଂହ। ନଭେମ୍ବର 26, 27ରେ ଉତ୍ତର ସୁମାତ୍ରାରେ ଲ୍ୟାଣ୍ଡଫଲ୍ ସହ ତାଣ୍ଡବ ଆରମ୍ଭ କରିଥିଲା। ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ମାଲେସିଆରେ ଭୟଙ୍କର ବିପର୍ଯ୍ୟୟ ଆଣିଥିଲା ସେନ୍ୟାର। ସେନ୍ୟାର ଲ୍ୟାଣ୍ଡଫଲ୍ କରିବାର ମାତ୍ର 24 ଘଣ୍ଟା ପରେ ନଭେମ୍ବର 27ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ବାତ୍ୟା ଡିଟୱା। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିଲା। ଡିଟୱା ନାମକରଣ କରିଥିଲା ୟେମେନ୍। ଡିଟୱା ହେଉଛି ସୋକତ୍ର ଦ୍ୱୀପର ଏକ ଉପକୂଳବର୍ତ୍ତୀ ହ୍ରଦ। ଏହା ଶ୍ରୀଲଙ୍କାକୁ ଏକ ହ୍ରଦରେ ପରିଣତ କରିଦେଇଥିଲା। ଶ୍ରୀଲଙ୍କାକୁ ଛାରଖାର କରିବା ପରେ ଭାରତ ମୁହାଁ ହୋଇଥିଲା ଡିଟୱା। ତେବେ ଏହାର କୋପରୁ ବର୍ତ୍ତିଗଲା ଭାରତ। ଭାରତରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା। ଡିଟୱା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ମଧ୍ୟ ଭୀଷଣ ବର୍ଷିଛି। ସାଧାରଣତଃ ଅକ୍ଟୋବର ମାସରେ ସୃଷ୍ଟି ହୋଇଥାଏ ବାତ୍ୟା, କିନ୍ତୁ ଏହି ଯୋଡ଼ା ବାତ୍ୟା ନଭେମ୍ବର ଶେଷ ଭାଗରେ ସୃଷ୍ଟି ହୋଇଥିଲା, ପୁଣି ଭୟଙ୍କର ରୂପ ନେଲା। ତେବେ କାହିଁକି ନଭେମ୍ବରରେ ବାତ୍ୟା? ଜଳବାୟୁ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି, ସମୁଦ୍ର ପୃଷ୍ଠର ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ବିପଦ ବଢ଼ୁଛି। ଏହାର ମୁକାବିଲା ପାଇଁ ଦୃଢ଼ ଭିତ୍ତିଭୂମିର ଆବଶ୍ୟକତା ରହିଛି। Bureau report, Kalinga TV.